ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ଆଇପିଏଲ୍ 2023କୁ ମିଳିଲା ଚମ୍ପିୟନ। 28ରେ ଶେଷ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ବର୍ଷା ଯୋଗୁଁ 29 ତାରିଖ ବା ସୋମବାରକୁ ଘୁଞ୍ଚିଥିଲା। ହେଲେ କାଲି ବି ବର୍ଷା ହୋଇଥିଲେ ହେଁ ମ୍ୟାଚ୍ ଖେଳାଯାଇଥିଲା। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡିଏଲ୍ ମେଥଡ ବା ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ ଗୁଜୁରାଟ ଟାଇଟନ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଇତିହାସରେ ସର୍ବାଧିକ 5 ଥର ଚମ୍ପିୟନ ହେବାର ମୁମ୍ବାଇ ଇଣ୍ଡିଆନ୍ସ ସହ ସମକକ୍ଷ ହୋଇଛି ଚେନ୍ନାଇ। ଏହା ପୂର୍ବରୁ ଦଳ 2010, 2011, 2018 ଏବଂ 2021ରେ ଚମ୍ପିୟନ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରିଥିଲା। ଦୁଇ ଓପନର ଶୁଭମନ ଗିଲ୍ ଓ ରିଦ୍ଧିମାନ ଶାହା ଦମଦାର ଆରମ୍ଭ କରିଥିଲେ। ଶୁଭମନ ଗିଲ୍ 39 ରନ୍ କରି ଷ୍ଟମ୍ପିଂ ହୋଇଥିବା ବେଳେ ରିଦ୍ଧିମାନ ଶାହା 39 ବଲ୍ରେ 54 ରନ୍ କରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ସାଇ ସୁଦର୍ଶନ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଦଳ ପାଇଁ ସାଇ ସୁଦର୍ଶନ ପଡ଼ିଆରେ ଚୌକା ଛକା ବର୍ଷା କରିବା ସହ ଦମଦାର ବ୍ୟାଟିଂ କରିଥିଲେ। ସାଇ ସୁଦର୍ଶନ 47 ବଲ୍ରେ 8ଟି ଚୌକା ଓ 6ଟି ଛକା ମାରି ସର୍ବାଧିକ 96 ରନ୍ କରିଥିଲେ। ଏହାପରେ ପିଚ୍କୁ ଆସିଥିଲେ ରସିଦ ଖାନ। ସେ ଖାତା ଖୋଲି ନପାରି ଆଉଟ୍ ହୋଇଯାଇଥିଲେ। ସେହିପରି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 12ଟି ବଲ୍ରେ 21 ରନ୍ କରି ଅପରାଜିତ ରହିଥିଲେ। ଏହାପରେ 215 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମ ଓଭର ବ୍ୟାଟିଂ କରୁଥିବା ସମୟରେ ଅଚାନକ ବର୍ଷା ହୋଇଥିଲା। ପରେ ଏହି ମ୍ୟାଚ୍ ଦୀର୍ଘ ସମୟ ପାଇଁ ବନ୍ଦ ରହିଥିଲା। ବର୍ଷା ଯୋଗୁଁ ବିଳମ୍ବ ହେବାରୁ ଡିଏଲ୍ ପ୍ରଣାଳୀ ବା ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ ମ୍ୟାଚ୍କୁ 15 ଓଭରକୁ କମାଇ ଦେଇ ବିଜୟ ଲକ୍ଷ୍ୟ 171 ଧାର୍ଯ୍ୟ କରାଯାଇଥିଲା। ଦଳ ପକ୍ଷରୁ ଋତୁରାଜ ଗାଏକ୍ୱାଡ 16 ବଲ୍ରେ 26 ରନ୍ କରିଥିବା ବେଳେ ଡେଭେନ୍ କନୱେ 25 ବଲ୍ରେ 47 ରନ୍ କରିଥିଲେ। ଶିବମ ଓ ରାହାଣେ ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ରାହାଣେ 13 ବଲ୍ରେ 27 ରନ୍ କରି ଆଉଟ୍ ହୋଇଥିବା ବେଳେ ଶିବମ ଦୁବେ ଅପରାଜିତ ରହି 32 ରନ୍ କରିଥିଲେ। ସେହିପରି ଅଧିନାୟକ ମହେନ୍ଦ୍ର ସିଂ ଧୋନି କିଛି ରନ୍ ନକରି ଆଉଟ୍ ହୋଇଯାଇଥିଲେ। ଶେଷ ଓଭରରେ ଚମକିଥିଲେ ରବୀନ୍ଦ୍ର ଜାଡେଜା। ଶେଷ ଦୁଇ ବଲ୍ରେ ମ୍ୟାଚ୍ ଜିତିବାକୁ ଚେନ୍ନାଇକୁ 10 ରନ୍ର ଆବଶ୍ୟକତା ଥିଲା। ଶେଷ ଦୁଇ ବଲ୍ରେ ଗୋଟିଏ ଛକା ଓ ଗୋଟିଏ ଚୌକା ମାରି ଦଳକୁ ଜିତାଇଥିଲେ ଜାଡେଜା। ସେ 6ଟି ବଲ୍ରେ 15 ରନ୍ କରି ଅପରାଜିତ ରହିଥିଲେ। ଏହି ରୋମାଞ୍ଚକର ମ୍ୟାଚ୍ରେ 5 ୱିକେଟ୍ ହରାଇ ଆଇପିଏଲ୍ ଟ୍ରଫି ନିଜ ନାଁରେ କରିନେଇଛି ଚେନ୍ନାଇ ସୁପର କିଙ୍ଗସ୍। ଆଉ ପୁଣି ଥରେ ଇତିହାସ ରଚିଛି। Bureau report, mobile news 24x7।